ନୂଆ ବର୍ଷ, ନୂଆ ସଙ୍କଳ୍ପ, ଅନେକ ଆଶା। ବର୍ଷର ପ୍ରଥମ ସୂର୍ଯ୍ୟୋଦୟ ଅପେକ୍ଷାରେ ସମସ୍ତେ। ଜଗନ୍ନାଥ ଦର୍ଶନରୁ ବର୍ଷ ଆରମ୍ଭ ପାଇଁ ପୁରୀରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼। ରାତି ୨ଟାରୁ ଭକ୍ତଙ୍କ ପାଇଁ ଫିଟିଛି ଶ୍ରୀମନ୍ଦିର ଦ୍ବାର। ଆଜି କେବଳ ସିଂହଦ୍ୱାରରେ ପ୍ରବେଶ ଏବଂ ମନ୍ଦିର ଭିତରେ କେବଳ ବାହାର କାଠରୁ ଦର୍ଶନ ଅନୁମତି ରହିଛି। ଅଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ବଡ଼ଦାଣ୍ଡରେ ଖୋଲିଛି ଅସ୍ଥାୟୀ ମୋବାଇଲ ଏବଂ ଜୋତା କାଉଣ୍ଟର। 18 ନଳାରୁ ବେଳାଭୂମି ସବୁଠି କଡ଼ା ସୁରକ୍ଷା ବ୍ୟବସ୍ଥା। ସାରା ସହରରେ ୭୦ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ସିଧାସଳଖ ଯୋଡ଼ିଛନ୍ତି। ମଧୁସୂଦନ, ପୂର୍ବରୁ ମଧ୍ୟ ଆମେ ଦେଖାଇଥିଲେ ଯେ କିଭଳି ଭାବରେ ଶ୍ରୀମନ୍ଦିର ଭିତରେ ବି ଭିଡ଼, ବାହାରେ ବି ଭିଡ଼ ରହିଥିଲା। ତ ଯେହେତୁ ବର୍ତ୍ତମାନ ଧୀରେ ଧୀରେ ସମୟ ଆହୁରି ବଢ଼ିବାରେ ଲାଗିଛି, ଏହାରି ଭିତରେ ପୁରା ପରିବେଶ ଆପଣ କେମିତି ଦେଖୁଛନ୍ତି ଏବଂ ଭକ୍ତଙ୍କର ସମାଗମକୁ ଆପଣ କେମିତି ଦେଖୁଛନ୍ତି?
ନୂଆ ଆଶା, ନୂଆ ବିଶ୍ୱାସ, ନୂଆ ଉଦ୍ଦୀପନା ନେଇ ଆସିଛି ନୂଆ ବର୍ଷ ଏବଂ ସେ ନୂଆ ବର୍ଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ଜୀବନ ଆରମ୍ଭ କରିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ହେଇଛି ଶ୍ରୀକ୍ଷେତ୍ରରେ। ଆଖି ଯେ ପର୍ଯ୍ୟନ୍ତ ଦେଖାଯାଉଛି ବଡ଼ଦାଣ୍ଡରେ, ସେ ପର୍ଯ୍ୟନ୍ତ ଭକ୍ତ ଆଉ ଭକ୍ତ ଆଉ ଭକ୍ତ। ଆଉ ବଡ଼ଦେଉଳକୁ ଟିକେ ଝଲକ ଦେଖିବା ପାଇଁ ରୁଣ୍ଡ ହେଇଛନ୍ତି ଭକ୍ତ। ଘନ କୁହୁଡ଼ିରେ ବଡ଼ଦେଉଳ ଝାପ୍ସା ଝାପ୍ସା ଦେଖାଯାଉଛନ୍ତି ଏବଂ ଆଉ କିଛି ସମୟ ତଳେ ତ ପୁରାପୁରି ଘନ କୁହୁଡ଼ିରେ ଆଚ୍ଛାଦିତ ହୋଇଯାଇଥିଲା ଶ୍ରୀମନ୍ଦିର ଏବଂ କିଛି ସମୟ ଅନ୍ତର ପରେ ଶ୍ରୀମନ୍ଦିରର ସେଇ ନୀଳଚକ୍ର ଧ୍ୱଜାକୁ ଦେଖିବାର ସୁଯୋଗ ପାଇବେ। ଏବଂ ଭୋର ସମୟରୁ ରାତ୍ର 1:30 ସମୟରେ ଯେତେବେଳେ ଦ୍ୱାରଫିଟା ନୀତି ସମ୍ପନ୍ନ ହେଲା ଏବଂ 1:55 ସମୟରେ ଯେତେବେଳେ ଭିତର ଦ୍ୱାର ଫିଟିଲା, ମଙ୍ଗଳା ଆଳତୀ ଠାରୁ ଆରମ୍ଭ କରି ଏ ପର୍ଯ୍ୟନ୍ତ ସକାଳ ଧୂପ ଚାଲିଛି। ଅର୍ଥ ପହିଲି ଭୋଗ ଶେଷ ହେଇଗଲାଣି, ଗୋପାଳ ବଲ୍ଲଭ ଶେଷ ହେଇଗଲାଣି, ସକାଳ ଧୂପ ପୂଜା ବସିଛି ଏବଂ ଭକ୍ତଙ୍କର ସୁଅ ଛୁଟିଛି ଶ୍ରୀମନ୍ଦିର ଭିତରକୁ। ଏବଂ ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଯୋଉ ଆଡକୁ ଦେଖାଉଛନ୍ତି, ସିଆଡେ କେବଳ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥଙ୍କ ଭକ୍ତ। କଣ କହିବା, ନୂଆ ଆଶା ନେଇ ଆସିଛି ନୂଆ ବର୍ଷ ଏବଂ ନୂଆ ବର୍ଷରେ ଜୀବନ ଆରମ୍ଭ କରିଛନ୍ତି ଶ୍ରୀକ୍ଷେତ୍ର ମାଟିରୁ।
ଜୟ ଜଗନ୍ନାଥ।
କଣ କହିବା, ମନ ଭିତରେ କେତେ ଉନ୍ମାଦନା ରହିଛି?
ବହୁତ ବହୁତ ଖୁସି, ବହୁତ ବଢିଆ।
କଣ କହିବା?
ନୂଆ ବର୍ଷରେ ଓଡ଼ିଶାବାସୀ, ପୃଥିବୀବାସୀ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ସମସ୍ତେ ସୁଖ ଶାନ୍ତି ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ସେବା କରନ୍ତୁ, ଦୁଃଖୀ ରଙ୍କି ଗରିବ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ। ବହୁତ ଖୁସି, ବହୁତ ଆନନ୍ଦ ଆଜ୍ଞା।
ଶ୍ରୀକ୍ଷେତ୍ର ମାଟିରୁ ଆପଣ ଜୀବନ ଆରମ୍ଭ କଲେ, ଇଏ ବୋଧହୁଏ କେଉଁଠି ନା କେଉଁଠି ମହାପ୍ରଭୁଙ୍କର ଆଶୀର୍ବାଦ ଥିଲା ଏବଂ ମହାପ୍ରଭୁଙ୍କ ଆଶୀର୍ବାଦ ଯୋଗୁଁ ଆପଣ ଏ ମାଟିରେ ପହଞ୍ଚି ପାରିଲେ।
ଜୟ ଜଗନ୍ନାଥ। ଆଜି 2026 ଅଭିନନ୍ଦନ। ଆଉ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ, ଆଉ ପୃଥିବୀ ସାରା ଭଲ ରୁହନ୍ତୁ। 2026 ସମସ୍ତ ପାଇଁ ଶୁଭ ରହୁ, ଏତିକି କହି ମୋର।
ଭାଇନା, କଣ କହିବା, ସମସ୍ତଙ୍କର ମଙ୍ଗଳ ହଉ, ଏହା ହିଁ କାମନା କରିବା ଆଜିର ପବିତ୍ର ଦିନରେ।
ଆଜ୍ଞା, ଇଂରାଜୀ 2026 ମସିହା, କିନ୍ତୁ ଯାହା ହଉ ଆଜି ଏ ନୂତନ ବର୍ଷରେ ବିଶ୍ୱର ମଙ୍ଗଳ କରିବା ସହିତ ଜଗନ୍ନାଥଙ୍କର ମଙ୍ଗଳ। ଲକ୍ଷ ଲକ୍ଷ ଭକ୍ତ ଆଜି କି ସମାଗମ, କି ଆନନ୍ଦ ବଡ଼ଦାଣ୍ଡ ଆଜ୍ଞା, କଣ କହିବା। ପ୍ରଭୁଙ୍କର ଯାଦବ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟଂ ଜଗନ୍ନାଥାୟ।
ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ପୁରା ଦେଖେଇବେ ଭିଜୁଆଲ, ଯୁଆଡେ ଦେଖିବେ ସେଇଠି ଭକ୍ତଙ୍କର ସମାଗମ ହୋଇଛି ଏବଂ ଅଗଣିତ ଭକ୍ତ, ଅଗଣିତ ଭକ୍ତଙ୍କର ସମାଗମ ଭିତରେ क्या कुछ कहेंगे, कहाँ से आए हैं?
मैं उड़ीसा भुवनेश्वर से आई हूँ।
ଭୁବନେଶ୍ୱରରୁ ଆସିଛନ୍ତି। କଣ କହିବା, ମନ ଭିତରେ କେତେ ଭକ୍ତି ଭାବ ଥିଲା, ଆପଣ ଆସି ପହଞ୍ଚି ଗଲେ ଶ୍ରୀକ୍ଷେତ୍ର ମାଟିରେ?
ବହୁତ ଭକ୍ତି ଥିଲା, ବହୁତ ଇଚ୍ଛା ବି ଥିଲା। ମତେ ଜଣା ନାହିଁ ମୁଁ କେମିତି ଆସି ପହଞ୍ଚି ଯାଇଛି, ବାସ୍ ଆସିଯାଇଛି ଆଉ।
ଦର୍ଶନ ହେଲାଣି?
ହଁ, ନାଇଁ, ଚାଲିଛି, ସଂଗ୍ରାମ ଚାଲିଛି ଦର୍ଶନ ପାଇଁ।
ସଂଗ୍ରାମ ଚାଲିଛି, କିନ୍ତୁ ସଂଗ୍ରାମ ନିଶ୍ଚିତ ସଫଳ ହବ ଏବଂ ଦର୍ଶନ କରିବେ। କଣ କହିବା, ଆପଣ ଯୁବକ, ନୂଆ ଆଶା ନେଇ ଆସିଛି ନୂଆ ବର୍ଷ, କେତେ ଉନ୍ମାଦନା ମଝି ମନ ଭିତରେ ଅଛି?
ନିହାତି ଭାବରେ 2026 ଆସିକି ପହଞ୍ଚି ଯାଇଛି। ଆଉ ଆମେ ସମସ୍ତେ ଫାଷ୍ଟ ସକାଳର ଆରମ୍ଭ ହେଇ ଜଗନ୍ନାଥ କରିବାକୁ ଚାହୁଁଥିଲୁ। ଆମେ ସମସ୍ତେ ଭୁବନେଶ୍ୱରରୁ ସାଙ୍ଗମାନେ।
ହାତରେ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ମୂର୍ତ୍ତି ଧରିଛନ୍ତି, ମନ ଭିତରେ କେତେ ଭକ୍ତି? ମୁଁ ବି ଦେଖୁଛି ଜଗନ୍ନାଥଙ୍କର ଯେହେତୁ ମୂର୍ତ୍ତି ଧରିଛନ୍ତି, ପାଦରେ ଚପଲ ମଧ୍ୟ ନାହିଁ, ମନ ଭିତରେ କେତେ ଭକ୍ତି ଭାବ?
ନା, ଆଗ ମାନେ ବର୍ଷର ନୂତନ ବର୍ଷ ଜଗନ୍ନାଥ ମନ୍ଦିର ହେଲା, ବହୁତ ଖୁସି ଲାଗିଲା। ମାନେ ମୁଁ ସବୁ ବର୍ଷ ଆସେ ଏମିତି ନୂତନ ବର୍ଷ ପତିତ ମତେ ବହୁତ ଖୁସି।
ପତିତ ପାବନଙ୍କୁ ଧରିଛନ୍ତି।
ଆମେ ବି ଥରେ ଆସିଥିଲୁ, ଏମିତି ଚପଲ ପିନ୍ଧିକି ଫଟୋ ଉଠେଇଥିଲେ ବୋଲି ଆମେ ଗୋଟେ ଭିଡିଓ କରିକି ଆମେ ବି ଆମ ୟୁଟ୍ୟୁବ ଚ୍ୟାନେଲରେ ପକେଇଥିଲୁ। କିନ୍ତୁ ଏଇଟା ଗୋଟେ ବେଳେ ବେଳେ ମତେ ଟିକେ ଖରାପ ଲାଗେ, ଫଟୋ ଉଠୁଛନ୍ତି ମହାପ୍ରଭୁଙ୍କ ଆଗରେ ଚପଲ ପିନ୍ଧିକି ଫଟୋ ଉଠୁଛନ୍ତି।
କେତେ ମନ ଭିତରେ ଖୁସି ଏବଂ ଆନନ୍ଦ ଆଜିର?
ବହୁତ ଖୁସି, ବହୁତ ଖୁସି। ନୂଆ ବର୍ଷରେ ମୁଁ ଠାକୁରଙ୍କୁ ଦେଖିକି ବହୁତ ଖୁସି ପୁରା।
ନିଶ୍ଚିତ ନୂଆ ବର୍ଷରେ ମହାପ୍ରଭୁଙ୍କୁ ଦେଖି ସମସ୍ତଙ୍କ ମନରେ ଖୁସି ଏବଂ ଆନନ୍ଦ ଏବଂ ଏ ଖୁସି ଆନନ୍ଦର
ନିହାତି ଭାବରେ ମଧୁସୂଦନ, ଯେମିତି ଆପଣ କହୁଛନ୍ତି, ନୂଆ ବର୍ଷରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖି ସମସ୍ତେ ବେଶ ଉତ୍ସାହିତ, ବେଶ ଆନନ୍ଦିତ। ତେବେ ଏହାରି ଭିତରେ ମଧ୍ୟ ପାରାଦୀପରେ କିଭଳି ନୂଆ ବର୍ଷକୁ ପାଳନ କରାଯାଉଛି, କିଭଳି ଭାବରେ ସେଠାରେ ଉତ୍ସାହ ଏବଂ ଉଦ୍ଦୀପନାର ସହିତ ନୂଆ ବର୍ଷକୁ ପାଳନ କରୁଛନ୍ତି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମ ପ୍ରତିନିଧି ରମାକାନ୍ତ ନାୟକ ମଧ୍ୟ ଯୋଡ଼ି ହେଇଗଲେଣି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କର ତମାମ ସୂଚନା ପାଇଁ ଏବଂ ଆଲୋଚନା ପାଇଁ। ରମାକାନ୍ତ, ଆପଣଙ୍କ ନିକଟକୁ ଆସିବା ପାଇଁ ଚାହିଁବି। ରମାକାନ୍ତ, ପାରାଦୀପରେ କିଭଳି ଭାବରେ ଜନସାଧାରଣ ନୂଆ ବର୍ଷକୁ କେମିତି ସ୍ୱାଗତ କରିଛନ୍ତି, ସେମାନେ କିଭଳି ଭାବରେ ନୂଆ ବର୍ଷକୁ ପାଳନ କରୁଛନ୍ତି, ଏହାର ଭିତରେ ଆପଣଙ୍କୁ ମଧ୍ୟ ଅନେକ ଅନେକ ନୂତନ ଇଂରାଜୀ ନବବର୍ଷର ଅଭିନନ୍ଦନ। ରମାକାନ୍ତ।
ନିଶ୍ଚିତ ଭାବରେ ମନ୍ଦାକିନୀ, ଆପଣଙ୍କୁ ମଧ୍ୟ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣଙ୍କୁ କହିବା ପାଇଁ ଚାହିଁବି, ମୁଁ ଅଛି ପାରାଦୀପର ବେଳାଭୂମିରେ, ଅର୍ଥାତ୍ ସି ବିଚ୍ରେ ଅଛି ଏବଂ ଚେଷ୍ଟା କରୁଥିଲି ଆପଣଙ୍କୁ ଦେଖିବା ପାଇଁ ଆଜି ପାରାଦୀପରେ ମହୋଦଧି କୂଳରେ ସୂର୍ଯ୍ୟୋଦୟର ଚିତ୍ର କେମିତି ଅଛି। କିନ୍ତୁ ଆପଣଙ୍କୁ କହିବା ପାଇଁ ଚାହିଁବି, ପ୍ରବଳ ଘନ କୁହୁଡ଼ି ଆଜି ସକାଳୁ ପାରାଦୀପରେ ଲାଗି ରହିଛି ଏବଂ ଇଏ ହେଉଛି ମୋ ପଛପଟର ଚିତ୍ର। ଯଦିଓ ବର୍ତ୍ତମାନ ସୂର୍ଯ୍ୟ ଟିକେ ଟିକେ ଚାହିଁବି ଦେଖିବା ପାଇଁ, ଟିକେ ଟିକେ ଦେଖାଗଲେଣି। ତେଣୁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ସୂର୍ଯ୍ୟଙ୍କର ଯେଉଁ ରହିଛି ଝାପ୍ସା ଦେଖାଯାଉଥିଲେ ମଧ୍ୟ ସୂର୍ଯ୍ୟୋଦୟ ବର୍ତ୍ତମାନ ହେଇଛି କହିଲେ ଚଳେ। ସୂର୍ଯ୍ୟୋଦୟର ସମୟ ଯଦିଓ ବହୁତ ପୂର୍ବରୁ ହେଇସାରିଛି, କିନ୍ତୁ ସୂର୍ଯ୍ୟ ଏବେ ଟିକେ ଟିକେ ଦେଖାଯିବାକୁ ଆରମ୍ଭ କଲେଣି ଏବଂ ପାରାଦୀପ ସି ବିଚ୍ ବା ବେଳାଭୂମି ପୁରା ଫାଙ୍କା ଫାଙ୍କା ରହିଛି। ଏଇଥିପାଇଁ ଯେ କିଛି ସମୟ ପୂର୍ବରୁ ମଧ୍ୟ ଦେଖୁଥିଲୁ ଏଠି କିଛି ମାତ୍ରାରେ ଲୋକ ଆସିଥିଲେ, ଯେଉଁମାନେ କୌତୂହଳବଶତଃ ଯେ ପ୍ରଥମ ସୂର୍ଯ୍ୟୋଦୟ ଦେଖିବେ ନବବର୍ଷର ଯେ କିଭଳି ରହିଛି, ସମୁଦ୍ର କୂଳକୁ ଚାଲି ଆସିଥିଲେ। କିନ୍ତୁ ଯେହେତୁ ଘନ କୁହୁଡ଼ିରେ ପୁରା ଆଚ୍ଛାଦିତ ହେଇଛି ଏବଂ କୁହୁଡ଼ିଟା ବେଳକୁ ବେଳ ଅଧିକରୁ ଅଧିକ ଘନତର ହେଉଛି, ତେଣୁ ସେମାନେ ମଧ୍ୟ ନିରାଶ ହେଇ ଫେରି ଯାଇଥିଲେ। ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଆମେ ଏଠି ଚିତ୍ର ଦେଖୁଥିଲେ ଯେ ଏଠି କିଛି କିଛି ଲୋକ ଆସି ସେମାନେ ମଧ୍ୟ ମହୋଦଧିକୁ ପୂଜାର୍ଚ୍ଚନା କରିଛନ୍ତି ଫୁଲ ପକେଇକି। ଇଏ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା, ଯୋଉ କାଁ ଭାଁ କିଛି କିଛି ଲୋକ ଆସୁଛନ୍ତି, କିନ୍ତୁ ଅନେକ ପର୍ଯ୍ୟଟକ, ଅନେକ ଲୋକ ପାରାଦୀପବାସୀ ଆସିଛନ୍ତି, ନିରାଶ ହେଇଛନ୍ତି ଏବଂ ଏଠି କାଁ ଭାଁ ଲୋକ ମଧ୍ୟ ଅଛନ୍ତି। ମୁଁ ଚାହିଁବି ତାଙ୍କର ଟିକେ ପ୍ରତିକ୍ରିୟା ନେବା ପାଇଁ। କଣ କହିବେ, ଆଜି ପାରାଦୀପ ନବବର୍ଷର ଶୁଭେଚ୍ଛା ଆପଣଙ୍କୁ, କଣ କହିବେ? ପାରାଦୀପ ବେଳାଭୂମିକୁ ଆପଣ ଆସିଛନ୍ତି, କଣ ସ୍ଥିତି ରହିଛି? କାହିଁକି ଆସିଥିଲେ?
ଇଂରାଜୀ ନବବର୍ଷର ଶୁଭେଚ୍ଛା ଓଟିଭିର ସମସ୍ତ ପରିବାର ଏବଂ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ। ଆଜି ପ୍ରଥମ ସୂର୍ଯ୍ୟୋଦୟ ଦେଖିବା ଲାଗି ଆମେ ପାରାଦ୍ୱୀପର ବତିଘର ପାଖ ବେଳାଭୂମି, ଯୋଉଠି ସବୁଠୁ ଆକର୍ଷଣୀୟ ସ୍ଥାନ, ସେଠି ଆସିଥିଲୁ। ଶୀତୁଆ ସକାଳ, କାକର ପଡ଼ିଛି ଏବଂ ସୂର୍ଯ୍ୟ ବର୍ତ୍ତମାନ ଧୀରେ ଧୀରେ ଆସୁଛି। ସୂର୍ଯ୍ୟ ବର୍ତ୍ତମାନ ଧୀରେ ଧୀରେ ଆସିଗଲାଣି। ସମୁଦ୍ର କୂଳ ବି ମଧ୍ୟ ଅତ୍ୟନ୍ତ ମନୋରମ ଲାଗୁଛି, ଶାନ୍ତ ସରଳ ପରିବେଶ। ଏବଂ ଏଇ ଯୋଉ ଇଂରାଜୀ ନବବର୍ଷ 2026ର ପ୍ରଥମ ଦିନ ଓଡ଼ିଶାବାସୀଙ୍କର ସମସ୍ତଙ୍କର ମଙ୍ଗଳମୟ ହେଉ, ସୁଖମୟ ହେଉ, ସମୃଦ୍ଧିମୟ ହେଉ, ଏହା ହିଁ କାମନା କରୁଛୁ। ଏବଂ ଏ ସମୁଦ୍ର ହଁ, ଶୀତୁଆ ସକାଳ ଯେହେତୁ କାକର ଘନ ଘନ ପଡୁଛି, କାକର ସହିତ ଶୀତ ପଡ଼ିଛି, ସେଥିପାଇଁ ଟିକେ ଲୋକଙ୍କର ଜନସଂଖ୍ୟା କମିଯାଇଛି।
କିନ୍ତୁ ପୁରା ଫାଙ୍କା ଫାଙ୍କା ରହିଛି। ନିଶ୍ଚିତ ଯେମିତି ଶୁଣୁଥିଲେ ମନ୍ଦାକିନୀ, ପ୍ରକୃତ ପକ୍ଷେ ଯଦି କହିବା ପାରାଦୀପରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଗତ ରାତିରେ ନୂଆ ବର୍ଷକୁ ସ୍ୱାଗତ କରିଛନ୍ତି, ବାଜା ବଜେଇଛନ୍ତି, ବାଣ ଫୁଟେଇଛନ୍ତି। ତେଣୁ ପୁରା ରାତି ତମାମ ହୁଏତ ନିଶ୍ଚିତ ଭାବରେ ଅନିଦ୍ରା ମଧ୍ୟ ହୋଇଛନ୍ତି। କିନ୍ତୁ ସକାଳୁ ଯୋଉ ଆଶା କରାଯାଉଥିଲା ଗହଳି ଚହଳି ରହିବ, ସମୁଦ୍ର କୂଳ ପୁରା ଖଚାଖଚ ଭିଡ଼ ରହିବ।
ନିହାତି ଭାବରେ ରମାକାନ୍ତ, ଶୀତୁଆ ସକାଳ, ତା ସହିତ ପୁଣି କୁହୁଡ଼ିର ଆସ୍ତରଣ, ଏହାରି ଭିତରେ ମହୋଦଧି କୂଳରେ ନୂଆ ସକାଳର ନୂଆ ସୂର୍ଯ୍ୟୋଦୟ ବା ପ୍ରଥମ ସୂର୍ଯ୍ୟୋଦୟକୁ ଦେଖିବା ପାଇଁ ଇଏ ଭିଡ଼ ଦେଖିବା ପାଇଁ ମିଳିଥିଲା। କିନ୍ତୁ ଯେହେତୁ କୁହୁଡ଼ି ରହିଥିଲା, ସେଥିପାଇଁ ବର୍ତ୍ତମାନ ଜନସମାଗମ ଟିକେ କମିଯାଇଛି। ସ୍ଥିତି ଉପରେ ନଜର ରଖିଥାନ୍ତୁ, ପରିବେଶ ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ରମାକାନ୍ତ ଆପଣଙ୍କର ତମାମ ସୂଚନା ପାଇଁ।